ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମେ 4, 2026। ଆଉ ମୋ ଡେଲିଭରି ଡେଟ୍ ହେଉଛି ମେ 15, 2026। ଏବେ ମୋ 9 ମନ୍ଥ ଚାଲିଛି। ଆଉ ମୁଁ ଫାଷ୍ଟରୁ ଲାଷ୍ଟ ଯାଏ, ମାନେ ପ୍ରତ୍ୟେକ ଦିନ ସକାଳୁ ଉଠିକି ମୁଁ ପଖାଳ ହିଁ ଖାଏ। ପଖାଳ ସେମିତି କିଛି ମୁଁ ନଗେଇଖିଆ ଲୋଡ଼େ ନା। ଯାହା ମାନେ ପ୍ରତ୍ୟେକ ଦିନ ବୋଧେ ସେଇ ଆଳୁ ସିଝା, ଟମାଟୋ ସିଝା, ବାଇଗଣ ସିଝା, ନହେଲେ ଭଜା ଖାଉଥିଲି। ଏଇ 9 ମନ୍ଥର 2-3 ଦିନ ମାନେ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଥିଲା। ତାପରେ ମୋର ପ୍ରବଳ ଜୋର କୁଣ୍ଡେଇ ହେଲା ଯେହେତୁ ସାର୍ କହିଲେ କି ତୁମେ ବାଇଗଣ ଖାଇବା ଛାଡ଼ିଦିଅ। ଏବେ ମୋର ଟମାଟୋ ଆଳୁ, କେବଳ ଟମାଟୋ ଆଳୁ ଝୋଳ, ପଖାଳ ଭାତ ପ୍ରତ୍ୟେକ ଦିନ ମୁଁ ଖାଏ। ଆଉ ଭଜା ଯଦି ଖାଇଥିବି, ହାଏଷ୍ଟ 10 ଥର ସେ ଖାଇଥିବି, ମାନେ ପୁରା ପ୍ରେଗନେନ୍ସି ଭିତରେ। ମୋତେ ଭଲ ଲାଗେ ପଖାଳ ଖାଇବାକୁ। ଆଉ ପଖାଳ ଖାଇଲେ ବି ମୋତେ ସତେଜ ଲାଗେ, ମୋର ଗ୍ୟାସ୍ ହୁଏନି। ମୁଁ ଆଜି ଯାଇ ଗ୍ୟାସ୍ ଟ୍ୟାବଲେଟ୍ ଖାଇନି ପ୍ରେଗନେନ୍ସିରେ। ମୋର ଗ୍ୟାସ୍ ହେଲେ ଯେଉଁ ଟିକେ ଟିକେ ହେଲେ ବି ମୁଁ ତାକୁ ଆଡ଼ଜଷ୍ଟ କରିଦିଏ, ଗ୍ୟାସ୍ ଟ୍ୟାବଲେଟ୍ ଖାଏ ନା। ଆଉ ପଖାଳ ହେଉଛି ମୋ ଜୀବନ, ମୁଁ ତାକୁ ଛାଡ଼ି ରହିପାରିବିନି। ସେଥିଲାଗି ମୁଁ ଆଜି ଯାଏ ବି ପଖାଳ ହିଁ ଖାଉଛି। ଏମିତି ନୁହେଁ କି ମୁଁ ଏଟା ହେଲେ ଖାଇବି, ସେଟା ହେଲେ ଖାଇବି, ଯାହା ଯେତେ ମିଳେ ମୁଁ ଖାଇଦିଏ। ପଖାଳ ତ ଏଇ ପଖାଳ ଭାତ, ଆଳୁ, ଟମାଟୋ। ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠିକି ପଖାଳ ଖାଇବି। ଟିକେ ଡ୍ରାଏ ଫ୍ରୁଟ୍ସ ଏବେ ଖାଉଛି, 3-4 ମାସ ହେଲା ଖାଇଲା ପରେ ପଖାଳ ଖାଉଛି।